ଆଉ ହାତରେ ଏକ ଗ୍ରୀନ୍ ଫାଇଲ୍ ଧରି ସେଠାରୁ ପଳାଇ ଯାଇଥିଲେ। ମମତାଙ୍କୁ ନା କିଛି କରିପାରିଲା ଇଡି ନା ଅଟକାଇଲା, କେବଳ ବଲବଲ ହୋଇ ଚାହିଁ ରହିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ତେବେ ଗ୍ରୀନ୍ ଫାଇଲ୍ରେ କ'ଣ ଅଛି ତାହା ଜଣାପଡ଼ିନଥିଲେ ବି ଏହାକୁ କୋଇଲା କେସ୍ ଏବଂ ଆଇପ୍ୟାକ୍ର ପୁରା ସିଣ୍ଡିକେଟ୍ ବୋଲି କୁହାଯାଉଛି।
ଆଇପ୍ୟାକ୍ ଅଫିସରେ ଇଡି ରେଡ୍। ଦୌଡ଼ି ଦୌଡ଼ି ଆସିଲେ ସିଏମ୍ ମମତା। ଗ୍ରୀନ୍ ଫାଇଲରେ କ'ଣ ଅଛି? କାହିଁକି ବିଚଳିତ ହୋଇପଡ଼ିଲେ ଦିଦି? କୋଲକାତାରେ ଇଡି ଚଢ଼ାଉ ବେଳେ ବୋବାଲ। ପ୍ରଶାନ୍ତ କିଶୋରଙ୍କ ଆଇପ୍ୟାକ୍ ଅଫିସ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଛି ରେଡ୍। ଚଢ଼ାଉ ବେଳେ ତମାମ ଦସ୍ତାବିଜ ଛାନଭିନ କରିଛି ଇଡି। ଏହି କଥା ଯାଇ ପହଞ୍ଚିବା ପରେ ଘଟଣାସ୍ଥଳରେ ପୋଲିସ କମିଶନରଙ୍କ ସହ ତୁରନ୍ତ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ଦଳବଳ ଘେନି ପହଞ୍ଚିଥିଲେ ମମତା, ଆଉ ଇଡି ଚଢ଼ାଉକୁ ନେଇ କରିଥିଲେ ଅସନ୍ତୋଷ ପ୍ରକାଶ। ଦିଦି କେନ୍ଦ୍ର ସରକାରଙ୍କୁ ଏହି ପ୍ରସଙ୍ଗରେ କରିଛନ୍ତି ଜୋରଦାର ଟାର୍ଗେଟ।
ना तो सब सीमा उल्लंघन कर दिया। हमारा IT office में आके अब सब लैपटॉप से सब निकाल के लिया, हमारा डेटा, हमारा एसआईआर का डेटा, हमारा पार्टी का पॉलिसी का डेटा, हमारा कैंडिडेट का लिस्ट, हमारा बूथ प्रेसिडेंट का लिस्ट, हमारा आने वाला स्ट्रेटेजी आप प्रतीक का घर में भी जाके किया है, अब हमारा आईपैक ऑफिस में आके भी किया है। It is not that they are privately operating. They are very much authorized by the All India Trinamool Congress. BJP का माफी हम बेनामी नहीं करते हैं, ये हम हमारा नाम पे काम करता है एग्रीमेंट का मुताबिक। I think it is a insult to all the IT sector.
ଅନ୍ୟପଟେ ମମତାଙ୍କୁ ବିଜେପି କରିଛି କଡ଼ା ଟାର୍ଗେଟ। ବିଜେପି ଅଭିଯୋଗ କରିଛି ଯେ ମମତା ବାନାର୍ଜୀ ଯାଞ୍ଚ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଛନ୍ତି। ସେହିପରି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଘେରିଛନ୍ତି ମମତାଙ୍କୁ।
প্রথমত রেড নিয়ে কোনো মন্তব্য করব না, ওটা ইডি বলতে পারবে কেন রেড করেছে, আমি I am not aware. কিন্তু মুখ্যমন্ত্রী কেন্দ্রীয় সংস্থা, সাংবিধানিক সংস্থার কাজে এর আগেও হস্তক্ষেপ করেছে।
एक मुख्यमंत्री को ये शोभा नहीं देते, चाहे किसी के उनके जितने करीबी हो। अगर ईडी सीबीआई कुछ करते हैं तो कानूनी लड़ाई, कानूनी जंग छेड़िए। आप तो खुद एसआईआर के चलते सुप्रीम कोर्ट आ रहे हैं, तो ये ईडी सीबीआई और आईपैक के ऊपर जो हमला हुई उसके लिए भी हाई कोर्ट, सुप्रीम कोर्ट पहुंच जाइए, एक साथ दोनों केस ले लीजिए। आपकी तिलस्मी बखूबी मालूम है, तिलस्मी दिखा के सबसे बचा लो खुद को और सारे आईपैक को बचा लो।
ତେବେ ଆଇପ୍ୟାକ୍ର ପ୍ରତିଷ୍ଠାତା ହେଉଛନ୍ତି ପ୍ରଶାନ୍ତ କିଶୋର। ନିର୍ବାଚନ ସମୟରେ ଏହି ସଂସ୍ଥା ଟିଏମସି ପାଇଁ କାମ କରିଥାଏ। ଆଇପ୍ୟାକ୍ ମୁଖ୍ୟଙ୍କ ଅଫିସରେ ରେଡ୍ କରିବା ପରେ ପଶ୍ଚିମବଙ୍ଗ ରାଜନୈତିକ ପାରା ସରଗରମ ହୋଇଉଠିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
Atlantic ମହାସାଗରରେ ବଢୁଛି ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ରୁଷିଆର ତେଲ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ବଢ଼ିଛି ତିକ୍ତତା। ଯେକୌଣସି ସମୟରେ କିଛି ବି ଅଘଟଣ ହେବାର ଆଶଙ୍କା ରହୁଛି। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ସେପଟେ ଆମେରିକାର ଏପରି ପଦକ୍ଷେପକୁ ନେଇ ଖପ୍ପା ହୋଇଯାଇଛି ରୁଷିଆ।
ଆମେରିକା ରୁଷିଆ ମୁହାଁମୁହିଁ, ସମୁଦ୍ରରେ ବାଜିବ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ। ଭେନେଜୁଏଲାରେ ଯାହା ଘଟିଲା ତାହା କ'ଣ ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କଲା? ଭେନେଜୁଏଲା ସାଜିବ କି ତୃତୀୟ ବିଶ୍ୱଯୁଦ୍ଧର କାରଣ? କାରଣ ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଆମେରିକା ଗିରଫ କରି ରଖିଛି। ଏହାରି ଭିତରେ ଆଟଲାଣ୍ଟିକ୍ ମହାସାଗରରେ ବଢ଼ିଛି ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ବଢ଼ିଛି ତିକ୍ତତା। ଯେକୌଣସି ସମୟରେ ଘଟିପାରେ ବଡ଼ ଅଘଟଣ। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ତୈଳ ଟ୍ୟାଙ୍କରକୁ ଜବତ ପରେ ଆମେରିକା ରୁଷିଆ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ସେପଟେ ଆମେରିକାର ହରକତକୁ ରୁଷିଆ ଡକାୟତିର ଆଖ୍ୟା ଦେଇଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି, ସେହି ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ କରି ରଖିଛି ରୁଷିଆ। ଆମେରିକାର କହିବା କଥା, ଆମେରିକୀୟ ସେନା ଓ କୋଷ୍ଟଗାର୍ଡର ମିଳିତ ଅପରେସନରେ ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି।
ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଯାଇଛି, ଯେତେବେଳେ ମେରିନେରା ଯୋଉ ସିପ୍ ଉପରେ ସେ ଆଟାକ୍ କରିଥିଲେ ହେଲିକପ୍ଟର ଯୋଗେ ତାଙ୍କର ସୈନ୍ୟମାନେ ଏବଂ ସେମାନେ ଏମାନଙ୍କୁ କିଡନାପ କରିନେଇଥିଲେ। ସୈନ୍ୟ ସେ ସିପ୍ରେ ରଷିଆର ଫ୍ଲାଗ ବି ଲାଗିଥିଲା। ଆଲାସ୍କାରେ ଯୋଉ ମିଟିଂ ହେଇଥିଲା ଟ୍ରମ୍ପ ଏବଂ ପୁତିନଙ୍କର, ଟିକେ କ୍ଲୋଜ ଆସିଥିଲେ। ଆମେ ଦେଖିଥିଲୁ ଗ୍ଲୋବରେ ସମସ୍ତେ ଚର୍ଚ୍ଚା ହେଇଥିଲା ସବୁ ଦେଶ ଯେ ପୁତିନ ଏବଂ ଟ୍ରମ୍ପ ଭିତରେ ଟିକେ କ୍ଲୋଜନେସ୍ ବଢିଛି। କିନ୍ତୁ ବର୍ତ୍ତମାନ ଯୋଉ ଆଟାକ୍ କଲା ପରେ ରଷିଆ ଫ୍ଲାଗ ଲାଗିଥିବା ଦେଖିଲା ପରେ ମଧ୍ୟ ବର୍ତ୍ତମାନ ହ୍ୱାଇଟ ହାଉସ କହୁଛି ସେଇ କ୍ରୁ ମେମ୍ବର ଯୋଉମାନେ ସେ ସିପ୍ରେ ଥିଲେ ସେମାନଙ୍କୁ ରୁଷ ୟୁଏସ୍ କୁ ଅଣାଯିବ ଏବଂ as per the legal system ତାକୁ ପନିଶମେଣ୍ଟ ବି ଦିଆଯିବ।
ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି, ଯେତେବେଳେ କି ଆଟଲାଣ୍ଟିକ୍ ମହାସାଗରର ଆଇସଲ୍ୟାଣ୍ଡ ନିକଟରେ ରୁଷିଆ ନୌସେନାର ଏକ ବୁଡ଼ା ଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଥିଲା। ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେଲା ଚେଷ୍ଟା ଚଳାଇଥିଲା। ହେଲେ ଏହି ତୈଳ ଟ୍ୟାଙ୍କର ନାଁ ବଦଳାଇବା ସହିତ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇ ଆସୁଥିଲା।
ଟ୍ରମ୍ପଙ୍କର ଏଇ ଯୋଉ ଶକ୍ତି ପ୍ରଦର୍ଶନ, ଏହା ଦ୍ୱାରା ତାଙ୍କର ଯୋଉ ଗୋଟେ ଇନର ଭ୍ୟୁ ଅଛି ଯେ ମେଗା ପଲିସିକୁ ମୁଁ ସକ୍ସେସ କରିବି, ଜୋର ଜବରଦସ୍ତି ହଉ ବା ଯେମିତି ଭାବରେ ଫୋର୍ସଫୁଲି ହଉ। ତେଣୁ ବ୍ରିଟେନ ତାଙ୍କୁ ସହାୟକ ହଉଛି। ଯେମିତି ଭାବରେ ଭିଜିଲାନ୍ସ କରିଥିଲା ଆପଣଙ୍କର ଭେନେଜୁଏଲାର ଯୋଉ ସିକୁ, ତାକୁ ବ୍ରିଟେନ ଖବର ଦେଇଥିଲା ଏବଂ ବ୍ରିଟେନ ଆମେରିକା ଭିତରେ ଯୋଉ ଦୋସ୍ତି ଦେଖାଯାଉଛି ବର୍ତ୍ତମାନ, ଯୋଉ ଅସ୍ତ୍ର କଥା ଆପଣ କହିଲେ, ଯୋଉ ବିମାନ କଥା କହିଲେ, ତେବେ ଡିଫେନ୍ସ ବଜେଟକୁ ଦେଖନ୍ତୁ ଆମେରିକାର, ଯୋଉଟା କି 2025 ମସିହାରେ 901 ବିଲିୟନ ଡଲାର ଥିଲା, ତାହା 2026ରେ ସିଧାସଳଖ ବଢେଇ ଦେଇଛନ୍ତି 1.5 ଟ୍ରିଲିୟନ, ଅର୍ଥାତ୍ ପାଖାପାଖି ଡବଲ କରିଦେଇଛନ୍ତି ଡିଫେନ୍ସ ବଜେଟକୁ। ସେଟା ଗୋଟେ ହ୍ୟୁଜ, ମାନେ ଆମେ ବର୍ତ୍ତମାନ ଯଦି ଦେଖିବା ଆମେରିକାର ଡିଫେନ୍ସ ବଜେଟକୁ, ତେବେ ସିଏ ବୋଧେ ଟୋଟାଲ ସାରା ବିଶ୍ୱକୁ ନେଇ ଗୋଟେ ପ୍ରକାର ଏକା ଯୁଦ୍ଧ ଲଢିବେ, ଏ ପ୍ଲାନରେ ଡିଫେନ୍ସ ବଜେଟକୁ ବଢେଇଛନ୍ତି।
ଅନ୍ୟପଟେ ରୁଷିଆ ସହିତ ମୁହାଁମୁହିଁ ସ୍ଥିତି ପରେ ୟୁରୋପରେ ଶକ୍ତି ବଢ଼େଇଛି ଆମେରିକା। ବ୍ରିଟେନରେ ଡେରା ପକାଇଲେଣି ଆମେରିକା ଯୁଦ୍ଧ ବିମାନ। ସଫୋଲ୍କ ଏବଂ ଗ୍ଲସେଷ୍ଟରର ଏୟାରବେସ୍ରେ ଆମେରିକା ଏହାର ବ୍ଲାକ୍ ହକ୍ ଏବଂ ଚିନୁକ୍ ହେଲିକପ୍ଟର ଆଲର୍ଟ କରି ରଖିଛି। ଆମେରିକାର 14ଟି C-17 ଗ୍ଲୋବମାଷ୍ଟର RAF ଏୟାରବେସ୍ରେ ଓହ୍ଲାଇଛି। ସେପରି ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ବିମାନ ମୁତୟନ ହୋଇଥିବା ଜଣାପଡ଼ିଛି। ବ୍ରିଟେନ ନିକଟରେ ଗତ ଶନିବାରଠାରୁ ଆମେରିକା ତାର ସୈନ୍ୟବଳ ସହିତ ମିଲିଟାରୀ ୱାରସିପ୍ ସବୁ ଓହ୍ଲାଇ ଦେଲାଣି। ସେପରି ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ଜାହାଜ ମୁତୟନ କରିଥିବା ଜଣାପଡ଼ିଛି। ବ୍ରିଟେନ ନିକଟରେ ଗତ ଶନିବାରଠାରୁ ଆମେରିକା ତାହାର ସୈନ୍ୟବଳ ସହିତ ମିଲିଟାରୀ ୱାରସିପ୍ ସବୁ ଓହ୍ଲାଇ ଦେଲାଣି। ଗୋଟିଏ C-17 ଗ୍ଲୋବମାଷ୍ଟରରେ ଅତି କମ୍ରେ 5ଟି MH-60M Black Hawk helicopter ଏବଂ ଗୋଟିଏ MH-47G Chinook helicopter ପରିବହନ ହୋଇପାରିବ। ଆମେରିକାର 14ଟି C-17 ଗ୍ଲୋବମାଷ୍ଟର ବ୍ରିଟେନ ନିକଟରେ ଅବତରଣ କରିବାର ଅର୍ଥ ଆମେରିକା କେତେ ପରିମାଣରେ ବ୍ଲାକ୍ ହକ୍ ଏବଂ ଚିନୁକ୍ ହେଲିକପ୍ଟର ଓହ୍ଲାଇଛି ଅନୁମାନ କରାଯାଇପାରେ। ସାଧାରଣତଃ ଏହି ଦୁଇଟି ଯାକ ବର୍ଗର ଯୁଦ୍ଧଯାନ ସ୍ପେଶାଲ ଅପରେସନ ଓ ଯୁଦ୍ଧ କାଳରେ ବ୍ୟବହାର କରାଯାଇଥାଏ। 174 ଫୁଟ ଲମ୍ବ ବିଶିଷ୍ଟ C-17 ଗ୍ଲୋବମାଷ୍ଟରରେ ଆମେରିକା ବହୁ ସଂଖ୍ୟାରେ ସ୍ପେଶାଲ ଫୋର୍ସ ଏବଂ ଯୁଦ୍ଧଯାନ ବ୍ରିଟେନରେ ଓହ୍ଲାଇବାର କ'ଣ ହୋଇପାରେ କାରଣ, ତାହା ଅସ୍ପଷ୍ଟ। ସେହିପରି ଆମେରିକା ସେନାର 160 ସ୍ପେଶାଲ ଅପରେସନ ଫୋର୍ସ ମଧ୍ୟ ବ୍ରିଟେନ ନିକଟରେ ଡେରା ପକାଇଛନ୍ତି। ସାଧାରଣତଃ ଏହି ସ୍ପେଶାଲ ଫୋର୍ସ ନାଇଟ୍ ଅପରେସନରେ ବିଶେଷ ଦକ୍ଷତା ରଖିଥାନ୍ତି।
ବର୍ତ୍ତମାନ ଆମେରିକାର ସାମରିକ ବଜେଟ୍ ଅଛି 916 ବିଲିୟନ ଡଲାର। ଆଉ ନିକଟରେ ଏଇ ଯୋଉ ବଜେଟକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଢ଼େଇକି 1.5 ଟ୍ରିଲିୟନ ଡଲାର କରିଦେଇଥିଲେ। ତ ଆମ ଭାରତର ଅର୍ଥନୀତି ଯଦି ମୁଁ କହିବି 4 ଟ୍ରିଲିୟନ ଡଲାର, ଆଉ ଆମେରିକାର କେବଳ ପ୍ରତିରକ୍ଷା ବଜେଟ୍ ହେଉଛି 1.5 ଟ୍ରିଲିୟନ ଡଲାର, ତାକୁ ବଢ଼େଇଥିଲେ। ଆଉ ଯଦି ତା ତୁଳନାରେ ମୁଁ କହିବି ରଷିଆର ମିଲିଟାରୀ ବଜେଟ୍ କଥା, 86.4 ବିଲିୟନ ଡଲାର ହେଉଛି ରଷିଆର ମିଲିଟାରୀ ବଜେଟ୍। ଆପଣ ପାଖାପାଖି 100 ବିଲିୟନ ଡଲାର ହେଲା ବେଳକୁ ଆମେରିକାର 1 ଟ୍ରିଲିୟନ 1.5 ଟ୍ରିଲିୟନ ବିଲିୟନ ଡଲାର। ସ୍ଥଳ ବାହିନୀ କଥା ବା ମିଲିଟାରୀ କଥା, ତେବେ ଇଏ ଆମେରିକାର ଯେଉଁ ଟ୍ୟାଙ୍କ ଅଛି, 5000 ପାଖାପାଖି ଟ୍ୟାଙ୍କ ଥିଲା ବେଳକୁ ରଷିଆ ପାଖରେ 6384 ଟ୍ୟାଙ୍କ ରହିଛି। ସମାନ ଧରଣରେ ଆର୍ଟିଲାରୀ ସଂଖ୍ୟାରେ ବି ରଷିଆ ଅଧିକା ଅଛି, ଆମେରିକା ପଛରେ ରହିଯାଇଛି। ଯେତେବେଳେ ଆମେରିକା ପାଖରେ B-2 bomber ରହିଛି, ରଷିଆ ପାଖରେ ବି ଅଛି ବମ୍ବର। କ'ଣ ନା Tu-160M, ୟାକୁ ବି ବ୍ଲାକ୍ ଜ୍ୟାକ୍ ବୋଲି କୁହାଯାଏ। ଆଉ ଇଏ କୌଣସି ଗୁଣରେ ବି ଆମେରିକାର B-2 bomber ଠାରୁ କମ୍ ନୁହେଁ। କିନ୍ତୁ ହଁ, B-2 bomber ଅତ୍ୟାଧୁନିକ ଆଉ ୟାର କାର୍ଯ୍ୟକ୍ଷମତା ଇଏ ରାଡାରରେ ବି ଧରା ପଡ଼େ ନାହିଁ। ଆଉ ଇଏ ନନ୍ ଷ୍ଟପ୍ B-2 bomber, ଆମେରିକାର B-2 spirit bomber ବୋଲି କୁହାଯାଏ ୟାକୁ। ଇଏ ନନ୍ ଷ୍ଟପ୍ 11 ଘଣ୍ଟା ଧରି ଉଡ଼ାଣ ଭରେ।
ଆମେରିକାର ଭେନେଜୁଏଲା ଅପରେସନ ପରେ ରୁଷିଆ, ଚୀନ ଓ ଉତ୍ତର କୋରିଆ ଭଳି ଦେଶ ତାତି ଉଠିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ସେମାନଙ୍କର ପ୍ରବଳ ରାଗ। ତେଣୁ ଆମେରିକା ଟିକିଏ ବି ହଲଚଲ ହେଲେ ଏହି ତିନୋଟି ଦେଶ ମିଳିତ ଭାବେ କରିପାରନ୍ତି ଆକ୍ରମଣ। ଆଉ ଏହା ଯଦି ହୁଏ, ତେବେ ବିଶ୍ୱ ଦେଖିବ ଆଉ ଏକ ମହାଯୁଦ୍ଧ। Bureau report, news 18 Odia.
Bharat ଉପରେ ପୁଣି ଲାଗିବ ଟାରିଫ ମାଡ଼। ଏଥର 500% ଟାରିଫ ଲାଗୁ କରିବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା କହିଛି ଯେ ରୁଷିଆରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଲାଗିବ 500% ଟାରିଫ। ସେପଟେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରୁ ଓହରି ଯାଇଛି ଆମେରିକା।
ଭାରତ ଉପରେ ଆମେରିକା ଲଗାଇବ 500% ଟାରିଫ। ଆମେରିକା ନେବ ବଡ଼ ପଦକ୍ଷେପ। ସୌରଶକ୍ତି ମେଣ୍ଟରୁ ଓହରିଗଲେ ଟ୍ରମ୍ପ। ଭାରତ ଉପରେ ପୁଣି ଲାଗିବ ଟାରିଫ ମାଡ଼। ଏଥର 500% ଟାରିଫ ଲାଗୁ କରିବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା କହିଛି ଯେ ରୁଷିଆରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଲାଗିବ 500% ଟାରିଫ। ଏନେଇ ଆମେରିକା ସଂସଦରେ ନୂଆ ବିଲ୍ ଆଣିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ବିଲ୍ ପାସ୍ ହେଲେ ଲାଗିବ 500% ଟାରିଫ। ଭାରତ, ଚୀନ ଓ ବ୍ରାଜିଲ ଉପରେ ଲାଗିବ ନୂଆ କଟକଣା। ଏନେଇ ସୂଚନା ଦେଇଛନ୍ତି ସିନେଟର ଲିଣ୍ଡସେ ଗ୍ରାହାମ୍ସ। ଏହାସହ ରୁଷିଆଠାରୁ ତେଲ, ୟୁରାନିୟମ ଓ ଅନ୍ୟ ସାମଗ୍ରୀ ନ ଆଣିବାକୁ ଚେତାବନୀ ଦେଇଛି ଆମେରିକା। ଏମିତି ଡିସିସନ ରହିଛି ଯାହା ଭାରତକୁ ସିଧାସଳଖ ପ୍ରଭାବିତ କରିବ, ସିଏ ହେଉଛି ଯେ ଭାରତ ଉପରେ ପୁଣି ଥରେ ହୁଏତ 500% ଟାରିଫ ଲଗେଇବେ। ଏବଂ 500% ଟାରିଫ ଆପଣ ଚିନ୍ତା କରନ୍ତୁ, ପୂର୍ବରୁ 50% ଟାରିଫ ରହିଛି ଭାରତ ଉପରେ, ତ 50% ଟାରିଫ ସହିତ ବର୍ତ୍ତମାନ 500%, ଅର୍ଥାତ ସିଧାସଳଖ 10 ଗୁଣା ବଢ଼େଇ ଦେବେ ଟାରିଫ। ଏ ସମ୍ପର୍କରେ କିଏ ସୂଚନା ଦେଇଛନ୍ତି ନା ଆମେରିକାର ଯିଏ ସିନେଟର ଅଛନ୍ତି ତାଙ୍କ ନାଁ ହେଉଛି ଲିଣ୍ଡସେ ଗ୍ରାହାମ। ତ ଲିଣ୍ଡସେ ଗ୍ରାହାମ ଯେଉଁ ସୂଚନା ଦେଇଛନ୍ତି ଟ୍ୱିଟ୍ କରିକି, ସେଥିରେ ସେ କହିଛନ୍ତି ଯେ ପୂର୍ବରୁ ଭାରତର ରାଷ୍ଟ୍ରଦୂତ ସେ ତାଙ୍କୁ ଦାବି କରିଥିଲେ ଯେ ଭାରତ ଉପରେ ଯେଉଁ 50% ଟାରିଫ ଲାଗିଛି ଅଗଷ୍ଟ ମାସଠାରୁ ତାକୁ କମେଇ ଦିଆଯାଉ। କିନ୍ତୁ ବର୍ତ୍ତମାନ ସେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରିବା ପରେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ରୁଷିଆକୁ ଯେଉଁ ରୁଷିଆ ଉପରେ କଟକଣା ଲଗେଇଛି ଆମେରିକା, ତାକୁ ତାଠାରୁ ତେଲ କିଣୁଥିବା ସମସ୍ତ ଦେଶଗୁଡ଼ିକ ଉପରେ ବର୍ତ୍ତମାନ 500% ଟାରିଫ ଲଗାଯିବ। ତେବେ ଭାରତ, ଚୀନ ଏବଂ ବ୍ରାଜିଲ ଭଳି ଦେଶଗୁଡ଼ିକୁ ଶସ୍ତା ରୁଷୀୟ ତେଲ କିଣିବା ବନ୍ଦ କରିବାକୁ ଚାପ ପକାଉଛି ଆମେରିକା। ଗତ ବର୍ଷ ଟ୍ରମ୍ପ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 25% ଟିକସ ଲଗାଇଥିଲେ ଏବଂ ରୁଷିଆରୁ କିଣାଯାଇଥିବା ତେଲ ଉପରେ ଅତିରିକ୍ତ 25% ଟିକସ ଲଗାଇଥିଲେ। ଏହା କିଛି ଭାରତୀୟ ସାମଗ୍ରୀ ଉପରେ ମୋଟ ଟିକସ 50%କୁ ନେଇଯାଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ କରିଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ରୁଷିଆକୁ ଯେଉଁ ରୁଷିଆ ଉପରେ କଟକଣା ଲଗେଇଛି ଆମେରିକା, ତାକୁ ତାଠାରୁ ତେଲ କିଣୁଥିବା ସମସ୍ତ ଦେଶଗୁଡ଼ିକ ଉପରେ ବର୍ତ୍ତମାନ 500% ଟାରିଫ ଲଗାଯିବ। ଏବଂ ଏଥିରେ କେଉଁମାନେ ବେଶୀ କ୍ଷତିଗ୍ରସ୍ତ ହେବେ ନା ଏମାନେ ସିଧାସଳଖ ଯେ countries like China, India and Brazil, ଏଇମାନଙ୍କୁ ଟାର୍ଗେଟ ରଖିକରି ଏଇଟା ଲଗା ହେଇଛି, କାରଣ ଏଇମାନେ ହିଁ ଅଧିକ ତେଲ କିଣୁଛନ୍ତି। ତ ଇଣ୍ଡିଆ, ଚାଇନା ଏବଂ ରଷିଆ ୟା ଉପରେ ତାଙ୍କର ରାଗ ରହିଛି। ଖାଲି ସେତିକି ନୁହେଁ, ଏ ଯେଉଁ ରୁଷିଆର ତେଲ କିଣିକରି ସେମାନେ ରୁଷିଆର ବ୍ଲଡ୍ ବାଥ୍ ଯେଉଁ ୟୁକ୍ରେନରେ ସେମାନେ ବ୍ଲଡ୍ ବାଥକୁ ପ୍ରମୋଟ କରୁଛନ୍ତି ବୋଲି ଟ୍ରମ୍ପ ଅଭିଯୋଗ କରିଛନ୍ତି ଏବଂ ଖୁବ୍ ଶୀଘ୍ର ୟା ଉପରେ ନିଷ୍ପତ୍ତି ନିଆଯିବ ବୋଲି ସେ ଯାହା କହିଛନ୍ତି। ଏବଂ ଆଜି ଟ୍ରମ୍ପ ଏକଥାକୁ ଯେଉଁ 66ଟା ଅର୍ଗାନାଇଜେସନ ଓହରିବା ସହିତ ଏ ଖବର, ଏ ଦୁଇଟା ଯାକ ଖବର ସହିତ ମିଶିକି ଭାରତ ପାଇଁ ଆଜି ଗୋଟେ ମାନେ ଆମେରିକା ତରଫରୁ ନିହାତି ଦୁଃଖଦ ବା ଗୋଟେ ଖରାପ ଖବର ଆଣିଛି ଏଇଥିପାଇଁ, କାରଣ ୟା ଦ୍ୱାରା ଟ୍ରମ୍ପ ଯଦି ଆମେରିକା ଉପରେ 500% ଟିକସ ଲଗାଉଛନ୍ତି, ତା ଦେହରେ ନିହାତି ଭାବରେ ଭାରତର ବାଣିଜ୍ୟ କ୍ଷତିଗ୍ରସ୍ତ ହେବ। ଅନ୍ୟପଟେ ଆମେରିକାକୁ ଅନ୍ତର୍ଜାତୀୟ ସୌରଶକ୍ତି ମେଣ୍ଟ ବା ଆଇଏସ୍ଏରୁ ଅଲଗା କରିଦେଇଛନ୍ତି ଟ୍ରମ୍ପ। ଏହା ସହ 66ଟି ଅନ୍ୟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ ଆମେରିକାକୁ ବାହାର କରିଦେଇଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ବିଶ୍ୱ ରାଜନୀତି ଓ ରାଜନୀତି ପାଇଁ ଏ ହେଉଛି ଟ୍ରମ୍ପଙ୍କ ଅନ୍ୟତମ ବଡ଼ ଚାଲ। ଆଇଏସ୍ଏ ହେଉଛି ଏକ ବୈଶ୍ୱିକ ସଂଗଠନ, ଯାହା ସୋଲାର ଏନର୍ଜିକୁ ପ୍ରୋତ୍ସାହନ ଦେଇଥାଏ। ଏହାକୁ ଭାରତ ଓ ଫ୍ରାନ୍ସ ମିଳିତ ଭାବେ ଆରମ୍ଭ କରିଥିଲେ। ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିକୁ ପାଣ୍ଠି ଦେଉଥିବା ସବୁଠୁ ବଡ଼ ଦାନଦାତା ମଧ୍ୟରେ ତୈଳ, ଗ୍ୟାସ୍ ଓ କୋଇଲା କମ୍ପାନୀର ମାଲିକ ସାମିଲ ଅଛନ୍ତି। ଏହି କମ୍ପାନୀଗୁଡ଼ିକ କୋଟି କୋଟି ଟଙ୍କା ନିବେଶ କରିଥାନ୍ତି। ସର୍ବଦା ତେଲ ଓ ଗ୍ୟାସକୁ ନେଇ ସରକାରଙ୍କ ନୀତି ସେମାନଙ୍କ ସପକ୍ଷରେ ରହିବା ନେଇ ସେମାନେ ଆଶାବାଦୀ ଥାଆନ୍ତି। ଏହି କମ୍ପାନୀଗୁଡ଼ିକୁ ସନ୍ତୁଷ୍ଟ କରିବା ପାଇଁ ଟ୍ରମ୍ପ ଏକ ପ୍ରକାର ବାଧ୍ୟ। ଏଭଳି ସ୍ଥିତିରେ ସୋଲାର ଆଲାଏନ୍ସକୁ ପ୍ରୋତ୍ସାହିତ କରିବା ଅର୍ଥ ନିଜ ଗୋଡ଼ରେ କୁରାଢ଼ି ମାରିବା। ଟ୍ରମ୍ପ ଚାହୁଁଛନ୍ତି ଯେ ଯେପର୍ଯ୍ୟନ୍ତ ପୃଥିବୀ ତଳେ ତେଲର ଗୋଟିଏ ବି ବୁନ୍ଦା ବାକି ଥିବ, ଦୁନିଆ ତାକୁ କିଣିବା ପାଇଁ ବାଧ୍ୟ ହେବ। ଟ୍ରମ୍ପଙ୍କ ଭିଜନ କେବଳ ଆମେରିକାକୁ ଆତ୍ମନିର୍ଭର କରିବା ନୁହେଁ, ବରଂ ଦୁନିଆର ଏନର୍ଜି କିଙ୍ଗ କରିବା। ଦୁନିଆର ସବୁଠୁ ବଡ଼ ତେଲ ଓ ଗ୍ୟାସ୍ ଉତ୍ପାଦକ ହେଉଛି ଆମେରିକା। ଯଦି ଦୁନିଆ ସୋଲାର ଏନର୍ଜି ଆଡ଼କୁ ମୁହାଁଇବ, ତେବେ ଆମେରିକା ପାଖରେ ଥିବା କୋଟି କୋଟି ଟଙ୍କାର ତୈଳକୂପ ଓ ରିଫାଇନାରୀ ବର୍ବାଦ ହୋଇଯିବ। ଅନ୍ୟପଟେ ସୌରଶକ୍ତି ଉପରେ କାହାର କଣ୍ଟ୍ରୋଲ ନାହିଁ, କିନ୍ତୁ ତୈଳ ପାଇପଲାଇନ୍ ଏବଂ ସାମୁଦ୍ରିକ ରାସ୍ତା ଉପରେ ରହିଛି ଆମେରିକାର ଦବଦବା। କୌଣସି ପରିସ୍ଥିତିରେ ବି ଟ୍ରମ୍ପ ଏହି ଦବଦବାକୁ ହରାଇବାକୁ ଚାହୁଁନାହାନ୍ତି। ଆଜିକାଲି ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି ସେ ଜାଣିପାରୁନାହାନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ତାଙ୍କରି ଦେଶରୁ ଉଠାଇ ଆଣି ଟ୍ରମ୍ପ ଯେଉଁ ଦାଦାଗିରି କରିଛନ୍ତି, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ରୁଷିଆ ଆମେରିକାର କୌଣସି ଧମକକୁ ଖାତିର ନକରି ଆଟଲାଣ୍ଟିକ୍ ମହାସାଗରରେ ପାୱାର ଦେଖାଇଲା। ତେଣେ ଚୀନ ମଧ୍ୟ ଟ୍ରମ୍ପକୁ ଖାତିର କରୁନାହିଁ। ଭାରତକୁ ମଧ୍ୟ ରୁଷିଆରୁ ତେଲ କିଣିବା ନେଇ ଆମେରିକା ଚେତାବନୀ ଦେବା ସତ୍ତ୍ୱେ ଭାରତ ନିଜ ଲୋକଙ୍କ ସୁରକ୍ଷା ଓ ଭବିଷ୍ୟତକୁ ପ୍ରାଥମିକତା ଦେଲା। କହିବାକୁ ଗଲେ ଟ୍ରମ୍ପଙ୍କ କୌଣସି କଥାର ଗୁରୁତ୍ୱ ଆଉ ପ୍ରାୟତଃ କେହି ଦେଉନାହାନ୍ତି। ଭାରତ କଥା ବିଚାର କଲେ ଆମେରିକା ଆମ ଉପରେ 500% ଟାରିଫ ଲଗାଇଲେ ଆମେ କାରବାର ବନ୍ଦ କରିଦେବା, କାରଣ ଆମେରିକା ସହ ବାଣିଜ୍ୟିକ କାରବାର ବନ୍ଦ କଲେ ବି ଆମ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। Bureau report, news 18 Odia.
ପାକିସ୍ତାନର ଡବଲ ଗେମ୍ର ବଡ଼ ପର୍ଦ୍ଦାଫାଶ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉନଥିବା ନେଇ ସଫେଇ ଦେଉଥିବା ପାକିସ୍ତାନର ପୋଲ୍ ଖୋଲିଯାଇଛି। ଯେଉଁ ହମାସ ଆତଙ୍କବାଦୀ ପାଇଁ ଗାଜାରେ ଏପରି ସ୍ଥିତି, ସେଇ ହମାସ ଆତଙ୍କବାଦୀଙ୍କ ସହ ହାତ ମିଳାଇଛି ପାକିସ୍ତାନ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଏବଂ ହମାସ ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳିଛନ୍ତି।